ଗଣିତର ଭାଗକ୍ରିୟା ଓ ତାର ବିଭିନ୍ନ ସୂତ୍ରର ପ୍ରକଳ୍ପ କରିକି ଆଣିଛି। ଭାଗକ୍ରିୟାର ବ୍ୟବହାର କାହିଁକି କରାଯାଏ? କୌଣସି ସଂଖ୍ୟାକୁ ସମାନ ଭାଗରେ ଭାଗ କରିବା ପାଇଁ ଆମେ ଭାଗକ୍ରିୟାର ବ୍ୟବହାର କରିଥାଉ। ଏଥିରେ ଗୋଟିଏ ଭାଜ୍ୟ, ଗୋଟିଏ ଭାଜକ, ଗୋଟିଏ ଭାଗଫଳ ଓ ଗୋଟିଏ ଭାଗଶେଷ ଥାଏ। ଭାଜ୍ୟ କାହାକୁ କହନ୍ତି? ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଭାଜ୍ୟ କହନ୍ତି। ଭାଜକ କାହାକୁ କହନ୍ତି? ଯେଉଁ ସଂଖ୍ୟା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କହନ୍ତି। ଭାଗଫଳ କାହାକୁ କହନ୍ତି? ଭାଗ କଲା ପରେ ଯେଉଁ ଫଳ ମିଳେ ତାହାକୁ ଭାଗଫଳ କହନ୍ତି। ଭାଗଶେଷ କାହାକୁ କହନ୍ତି? ଭାଗକ୍ରିୟାର ଶେଷ କ୍ରିୟା ବଳେ ତାହାକୁ ଭାଗଶେଷ କହନ୍ତି। ଯଦି ଭାଗକ୍ରିୟା ଯଦି ଆମକୁ ଭାଜ୍ୟ ଜଣାନଥିବ, ଭାଜକ, ଭାଗଫଳ, ଭାଗଶେଷ ଜଣାଥିବ, ତେବେ ଆମେ ଭାଜ୍ୟ କାଢ଼ିବାକୁ ହେଲେ ଆମେ ଭାଜକକୁ ଭାଗଫଳରେ ହରିକି ଭାଗଶେଷରେ ମିଶାଇଲେ ଭାଜ୍ୟ ବାହାରିବ। ଭାଜକ ଜଣାନଥିଲେ ତେବେ ଆମେ ଭାଜ୍ୟକୁ ଭାଗଶେଷରେ ଫେଡ଼ିବା, ଭାଗଫଳରେ ହରିବା। ଏହାଦ୍ୱାରା ଆମକୁ ଭାଜକ ଜଣାପଡ଼ିବ। ଭାଗଫଳ ଯଦି ଜଣାନଥିବ, ତେବେ ଭାଜ୍ୟକୁ ଭାଗଶେଷରେ ଫେଡ଼ିକି ଭାଜକରେ ହରିବା, ଭାଗଫଳ ଜଣାପଡ଼ିବ। ଭାଗଶେଷ ଜଣାନଥିଲେ ଭାଜ୍ୟକୁ ଭାଜକରେ ଫେଡ଼ିକି ହରଣ ଗୁଣନ ଭାଗଫଳ କଲେ ଭାଗଶେଷ ବାହାରିବ। ଭାଗଶେଷ ସର୍ବଦା ଭାଜକ ଠାରୁ ସମାନ ହୁଏ। ଭାଜ୍ୟ ସର୍ବଦା ଭାଜକ ଠାରୁ ବେଶୀ ହୁଏ କିମ୍ବା ଅଧିକ ଯେଉଁ ସମାନ ହୁଏ।